କୋଟିଆରେ ପୁଲିସ କରିଛି ଫ୍ଲାଗ ମାର୍ଚ୍ଚ। ଆସନ୍ତା 18 ତାରିଖରେ ଏଠାରେ ପଞ୍ଚାୟତ ନିର୍ବାଚନ ହେବ। ଏଥିପାଇଁ ଜିଲ୍ଲା ପୁଲିସ ସହିତ ଆଇଆରବି ବାଟାଲିୟନର ଯବାନ କୋଟିଆରେ ପଇଁତରା ମାରିଥିଲେ। ପୁଲିସ ପକ୍ଷରୁ କୋଟିଆରେ ବିଭିନ୍ନ ଗାଁର ଲୋକଙ୍କୁ ଭୋଟ ଦେବା ପାଇଁ ପୁଲିସ ନିବେଦନ କରିଛି। ତା ସହିତ ଆନ୍ଧ୍ରକୁ ମଧ୍ୟ କଡ଼ା ଚେତାବନୀ ଦିଆଯାଇଛି। ଭୋଟ ଦାନରେ କୌଣସି ବାଧା ପହଞ୍ଚାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। କୋଟିଆ ଉପରେ ଆନ୍ଧ୍ର ଲୋଲୁପ ଦୃଷ୍ଟି ପକାଇଛି, ଆଉ ଏଠାରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ପ୍ରଶାସନ ପୁରା ପ୍ରସ୍ତୁତି କରିଛି।
ପଞ୍ଚାୟତ ନିର୍ବାଚନରେ କୌଣସି ବିଶୃଙ୍ଖଳା ସୃଷ୍ଟି କରିବେ ନାହିଁ କିମ୍ବା କୌଣସି
କୋଟିଆରେ ପୁଲିସ କରିଛି ଫ୍ଲାଗ ମାର୍ଚ୍ଚ। ଆସନ୍ତା 18 ତାରିଖରେ ଏଠାରେ ପଞ୍ଚାୟତ ନିର୍ବାଚନ ହେବ। ଏଥିପାଇଁ ଜିଲ୍ଲା ପୁଲିସ ସହିତ ଆଇଆରବି ବାଟାଲିୟନର ଯବାନ କୋଟିଆରେ ପଇଁତରା ମାରିଥିଲେ। ପୁଲିସ ପକ୍ଷରୁ କୋଟିଆରେ ବିଭିନ୍ନ ଗାଁର ଲୋକଙ୍କୁ ଭୋଟ ଦେବା ପାଇଁ ପୁଲିସ ନିବେଦନ କରିଛି। ତା ସହିତ ଆନ୍ଧ୍ରକୁ ମଧ୍ୟ କଡ଼ା ଚେତାବନୀ ଦିଆଯାଇଛି। ଭୋଟ ଦାନରେ କୌଣସି ବାଧା ପହଞ୍ଚାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। କୋଟିଆ ଉପରେ ଆନ୍ଧ୍ର ଲୋଲୁପ ଦୃଷ୍ଟି ପକାଇଛି, ଆଉ ଏଠାରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ପ୍ରଶାସନ ପୁରା ପ୍ରସ୍ତୁତି କରିଛି।
ପଞ୍ଚାୟତ ନିର୍ବାଚନରେ କୌଣସି ବିଶୃଙ୍ଖଳା ସୃଷ୍ଟି କରିବେ ନାହିଁ କିମ୍ବା କୌଣସି
ନିର୍ବାଚନ କମିଶନଙ୍କ ଆଦେଶ ମୁତାବକ ଆଜି ଆମର କୋଟିଆ, ଫାଟୁ ସିନାରୀ, ଫଗୁଣ ସିନାରୀ, ଉପର ସାମ୍ବି, ତଳ ସାମ୍ବି, ଗଞ୍ଜେଇପଦର ଆଉ ମାର୍କାର ବିଭିନ୍ନ ଗାଁ ବୁଲି ଆମେ ଲୋକମାନଙ୍କୁ ସଚେତନ କରୁଛୁ ଏବଂ ଫ୍ଲାଗ ମାର୍କ କରି ଲୋକଙ୍କୁ କହୁଛୁ ଯେ ଆଇନକୁ ହାତକୁ ନେବେ ନାହିଁ, ନିର୍ବାଚନ ସମୟରେ କୌଣସି ଦଙ୍ଗା, ଗଣ୍ଡଗୋଳ କିମ୍ବା ଅନ୍ୟ ଅପ୍ରୀତିକର ପରିସ୍ଥିତି କରିବେ ନାହିଁ, ଯାହାଦ୍ୱାରା କି ଆଇନରେ ସେମାନେ ବାନ୍ଧି ହେଇକି ରହିବେ।